ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ବୁଲୁଛି ଭାଲୁ। ଏହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭାଲୁ ବିଶ୍ୱବିଦ୍ୟାଳୟ ପରିସରରେ ବୁଲିବା ପରେ ଆତଙ୍କରେ ଅଛନ୍ତି ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ତେବେ ନୂଆପାଳିସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଭାଲୁଟି ପଶିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତକାଲି ଏଠାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ ଥିବା ବୁଦାଗୁଡ଼ିକରେ ସ୍ଥାନୀୟ ଲୋକେ ନିଆଁ ଲଗାଇ ଦେଇଥିଲେ, ଆଉ ଏହାକୁ ଲିଭାଇଥିଲେ ଅଗ୍ନିଶମ ବାହିନୀ। ଏବେ ବୁଦାଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିଛି ଭାଲୁ। ବନ ବିଭାଗର ଶେଷ ଖବର ଯାଏ ଯାହା ସୂଚନା ରହିଛି ଯେ ଭାଲୁଟିକୁ କାବୁ କରିପାରି ନାହିଁ। ଯାହା ବର୍ତ୍ତମାନ ସମୟ ଯାଏ ସୂଚନା ରହିଛି, ଭାଲୁଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବୁଲୁଛି, କିନ୍ତୁ ଏଯାଏ ତାକୁ କାବୁ କରାଯାଇ ପାରିନାହିଁ। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୁମନା, ଯଦି ଆମେ ଦେଖିବା ତାହେଲେ ଭାଲୁଟି ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିଛି, କିନ୍ତୁ ଯାହା ସୂଚନା ରହିଛି ତାକୁ ଏଯାଏ କାବୁ କରାଯାଇ ପାରିନାହିଁ। ବର୍ତ୍ତମାନ ସମୟରେ ବନ ବିଭାଗ କ'ଣ ପ୍ରଚେଷ୍ଟା କରୁଛି? କାରଣ ଭୟଭୀତ ବା ଆତଙ୍କିତ ହୋଇକି ଅଛନ୍ତି ଛାତ୍ରଛାତ୍ରୀ।
ନିହାତି ଭାବରେ ଦେଖନ୍ତୁ, ଯୋଉ ରେମୁଣା ବ୍ଲକ ସହିତ ଯୋଉ ନୂଆପାଢୀ ରହିଛି, ସେଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ରହିଛି ଏବଂ ଏକ ବିରାଟ ପରିସରରେ ମଧ୍ୟ ରହିଛି ଏବଂ ବିଶ୍ୱବିଦ୍ୟାଳୟକୁ ଲାଗି ରହିଛି ଏକ ଜଙ୍ଗଲ, ଛୋଟ ଜଙ୍ଗଲଟେ ମଧ୍ୟ ରହିଛି। ତେବେ ଏଇ ଯୋଉ ଭାଲୁଟି ଆପଣ ଦେଖୁଥିବେ ଦୃଶ୍ୟରେ ଯେ କିଭଳି ଭାବରେ ଭାଲୁଟି କ୍ୟାମ୍ପସ ଭିତରେ ହିଁ ବୁଲୁଛି, କାରଣ କ୍ୟାମ୍ପସକୁ ଲାଗି ଜଙ୍ଗଲଟି ରହିଛି। ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି ସେ ଭାଲୁଟି ରହିଛି ଏବଂ ସମୟ ସମୟରେ କ୍ୟାମ୍ପସ ଭିତରକୁ ମଧ୍ୟ ପଶି ଆସେ, ଯାହାଦ୍ୱାରା କି ଯୋଉ ଛାତ୍ରଛାତ୍ରୀ ମାନେ ସେଠାରେ ରହୁଛନ୍ତି ଏବଂ ବିଶେଷ କରି ଯୋଉ ଛାତ୍ରାବାସ ରହିଛି, ବଏଜ ହଷ୍ଟେଲ ରହିଛି, ସେଇ ତାହାରି ନିକଟରେ ଅଧିକ ସମୟରେ ଭାଲୁ ବୁଲୁଥିବାର ଛାତ୍ରଛାତ୍ରୀ ମାନେ ଦେଖିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଯୋଉ ସେଠାରେ ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଯୋଉ କ୍ୱାର୍ଟର୍ସ ରହିଛି, ସେଇ କ୍ୱାର୍ଟର୍ସ ପାଖାପାଖି। ତେବେ ଏ ନେଇ ମଧ୍ୟ ବାରମ୍ବାର ସେମାନେ ଅବଗତ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ତେବେ ଗତକାଲି ମଧ୍ୟ ଭାଲୁ କ୍ୟାମ୍ପସ ଭିତରେ ଥିଲା ଏବଂ କ୍ୟାମ୍ପସ ଭିତରେ ଜଣେ ବ୍ୟକ୍ତି ଯାଇଥିଲେ ଯେତେବେଳେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ତାଙ୍କୁ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ। କିନ୍ତୁ ତେବେ ଆଜି ମଧ୍ୟ ଦେଖିବାକୁ ମିଳୁଛି, ଏ ଦୃଶ୍ୟ ହେଉଛି ଆଜି ସକାଳର, ଯେତେବେଳେ ଛାତ୍ରଛାତ୍ରୀ ମାନେ କ୍ୟାମ୍ପସରେ ଅଛନ୍ତି, ସେମାନେ ଦେଖିବାକୁ ପାଇଥିଲେ ଯେ ଭାଲୁଟି ଜଙ୍ଗଲ ଭିତରେ ବୁଲୁଛି। ଏକ ଆତଙ୍କର ମାନେ ଛାୟା ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ କ୍ୟାମ୍ପସ ଥିବା ବିଲ୍ଡିଂ ପାଖ ଦେଇ ଯୋଉ ଛୋଟ ଛୋଟ ଗଛ ବୁଦା ଗୁଡିକ ରହିଛି, ତାହାରି ଭିତରେ ଭାଲୁ ବୁଲୁଛି ଏବଂ କ୍ୟାମ୍ପସ ଭିତରେ। ତେବେ ଏଯାଏଁ ବର୍ତ୍ତମାନ ବନ ବିଭାଗର କୌଣସି ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ ଭାଲୁଟିକୁ କାବୁ କରାଯିବା ପାଇଁ ସେମିତି ଆଖିଦୃଶିଆ ପଦକ୍ଷେପ ଯେହେତୁ ନିଆଯାଏ ନାହିଁ, ତେଣୁ ଆତଙ୍କରେ ସେଠାରେ ଛାତ୍ରଛାତ୍ରୀମାନେ ରହିଛନ୍ତି। ଏବଂ ଯାହାକି ସୂଚନା ରହିଛି, ପୂର୍ବରୁ ମଧ୍ୟ ଯୋଉ ଭାଲୁର ଆତଙ୍କ ସେଠାରେ ରହିଥାଏ, ତେଣୁ ପାଳି କରି ସେମାନେ ସେ କିଛି ଲୋକ ସେ ଅଞ୍ଚଳକୁ ଜଗିଥାନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଗତକାଲି ମଧ୍ୟ ଯୋଉ ଜଙ୍ଗଲ ରହିଛି, ଶୁଖିଲା ଗଛ ଗୁଡିକ, ସେ ଜଙ୍ଗଲରେ ଦୁଇଟି ସ୍ଥାନରେ ସେମାନେ ନିଆଁ ଲଗେଇ ଦେଇଥିଲେ। ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲା। ପୁଣି କିଛି ସମୟ ପରେ ସେମାନେ ପୁନର୍ବାର ନିଆଁ ଲଗେଇଥିଲେ। ଏଇଥିରୁ ସ୍ପଷ୍ଟ ଯେ ଯୋଉ କ୍ୟାମ୍ପସ ଭିତର ବା ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଭାଲୁର ଆତଙ୍କରେ ରହୁଛନ୍ତି। ଯେହେତୁ ଏହାର କୌଣସି ଦେଖି ପଦକ୍ଷେପ ନିଆଯାଉ ନାହିଁ ବନ ବିଭାଗ ତରଫରୁ ବା ଭାଲୁର ଆତଙ୍କ କିଭଳି ଭାବରେ ଲୋକଙ୍କ ପାଖରୁ ଦୂରେଇ ଯିବ ସେ ବ୍ୟବସ୍ଥା ହେଇନାହିଁ। ଆଉ ତା ସହିତ ଗୋଟେ କଥା କହିବାକୁ ଯେ ପାଖରେ ସେ ଅଞ୍ଚଳ ଯୋଉ ରହିଛି, ନୀଳଗିରି, ରେମୁଣା, ଔପଦା, ଏସବୁ ଅଞ୍ଚଳରେ ଅଧିକାଂଶ ସମୟରେ ଭାଲୁର ଆତଙ୍କ ରହୁଛି। ଗୋଟେ ସପ୍ତାହ ଭିତରେ ବା ମାସରେ 4 ଥରରୁ 5 ଥର ଲୋକମାନଙ୍କୁ ଭାଲୁ ଆକ୍ରମଣର ଶିକାର ହେବାକୁ ପଡୁଛି। ଇଏ ହଉଛି ଏକ ଦୀର୍ଘ ଦିନର ସମସ୍ୟା। ଏହାର କୌଣସି ସ୍ଥାୟୀ ପ୍ରତିକାର ଯେହେତୁ ହେଇପାରୁନାହିଁ ବା ଅଦ୍ୟାବଧି କରାଯାଏ ନାହିଁ, ତେଣୁ ଲୋକମାନେ ସବୁ ଭାଲୁ ଆକ୍ରମଣର ଶିକାର ହେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଶିକ୍ଷା ଅନୁଷ୍ଠାନ ଭିତରେ ବା ବିଶ୍ୱବିଦ୍ୟାଳୟ ପରିସରରେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବାକୁ ଆସୁଛନ୍ତି, ସେମାନେ ଯେତେବେଳେ ଭାଲୁ ଆତଙ୍କରେ ସେମାନେ ବି ରହୁଛନ୍ତି, ଯୋଉ କର୍ତ୍ତୃପକ୍ଷ ମାନେ ରହୁଛନ୍ତି କ୍ୟାମ୍ପସ ଭିତରେ, ସେମାନେ ମଧ୍ୟ ଆତଙ୍କରେ ରହୁଛନ୍ତି। ଦାବି ମଧ୍ୟ ହେଉଛି ଯେ ଯଥାଶୀଘ୍ର ଭାଲୁ ପାଇଁ ଏକ ଯାହାକି ସ୍ଥାୟୀ ପ୍ରତିକାର କରିବା ପାଇଁ, ଯାହାର କୌଣସି ବିକଳ୍ପ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ। ତେଣୁ ଏକ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ସନ୍ଧ୍ୟା ସମୟରେ ପ୍ରାୟତଃ ସେଇ ଅଞ୍ଚଳ କୁହନ୍ତୁ ବା କ୍ୟାମ୍ପସ ପରିସର ଭିତରେ କେହି ବି ଯାତାୟାତ କରନ୍ତି ନାହିଁ ଭାଲୁ ଆକ୍ରମଣ ଦୃଷ୍ଟିରୁ। ତେବେ ଯୋଉ କ୍ୟାମ୍ପସ ଏବଂ ଜଙ୍ଗଲ ପାଖାପାଖି ଥିବାରୁ ଅଧିକାଂଶ ସମୟରେ ଭାଲୁ କ୍ୟାମ୍ପସ ଭିତରକୁ ପ୍ରବେଶ କରି ଆସୁଛି, ଯାହାଫଳରେ କି ଛାତ୍ରଛାତ୍ରୀ ମାନେ ଅଧିକାଂଶ ସମୟରେ ଭୟ ବା ଆତଙ୍କରେ
ବର୍ତ୍ତମାନ ସମୟରେ କିଛି ସୂଚନା ଆସିପାରୁଛି କି ସୁମନା? ଯେମିତି ଆପଣ କହୁଥିଲେ ଯେ ଯେହେତୁ ଜଙ୍ଗଲକୁ ଲାଗିକି ରହିଛି କ୍ୟାମ୍ପସଟି, ତ ବର୍ତ୍ତମାନ ସମୟରେ ଅନେକ ସମୟରେ ଭାଲୁ ମଧ୍ୟ ପ୍ରବେଶ କରୁଛି କ୍ୟାମ୍ପସ ଭିତରେ। କିନ୍ତୁ ଯେହେତୁ ବର୍ତ୍ତମାନ ଯାଏ ତ ସ୍ଥାୟୀ ସମାଧାନ ହେଇନି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭାଲୁଟି କ୍ୟାମ୍ପସ ଭିତରେ ଅଛି, ବର୍ତ୍ତମାନ ବନ ବିଭାଗ କ'ଣ ଚେଷ୍ଟା କରୁଛି?
ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ନଥିବା ଯାହା ସୂଚନା ରହିଛି ଏବଂ ଭାଲୁଟି ଯୋଉ କ୍ୟାମ୍ପସ ଭିତରେ ରହିଛି, ଯେତେବେଳେ କେହି ପାଟି କରୁଛନ୍ତି, ଘଉଡା ହଉଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଢୋଲ ଟିଣ ଶବ୍ଦରେ ଯୋଉ ଶବ୍ଦ କରୁଛନ୍ତି, ସେତେବେଳେ ଭାଲୁଟି ଜଙ୍ଗଲ ଭିତରକୁ ପଶି ଯାଉଛି ଏବଂ ପୁଣି ଥରେ ସିଏ ତାର ଖାଦ୍ୟ ଅନ୍ୱେଷଣରେ ହଉ କି କୌଣସି ଉଦ୍ଦେଶ୍ୟମୂଳକ ଭାବରେ ହଉ, ବିଶେଷ କରି ଅନୁମାନ କରାଯାଉଛି ଖାଦ୍ୟ ଅନ୍ୱେଷଣରେ ସେ ଭିତରକୁ, କ୍ୟାମ୍ପସ ଭିତରକୁ ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ଯୋଉ ପାଟି କରିବା ଫଳରେ ବା ଶବ୍ଦ କରିବା ଫଳରେ ଭାଲୁଟି ପୁଣି ଜଙ୍ଗଲ ଭିତରକୁ ପଶି ଯାଇଛି। କିନ୍ତୁ ଇଏ ଯୋଉ ଆତଙ୍କ ରହିଛି, ଇଏ ହଉଛି ସ୍ଥାୟୀ ସମାଧାନ ନୁହେଁ। କେତେବେଳେ ବି ଭାଲୁଟି ପୁଣି କ୍ୟାମ୍ପସ ଭିତରକୁ ଆସିଯାଇପାରେ। ତେଣୁ ଦାବି ହଉଛି ଯେ ଯଥାଶୀଘ୍ର ବନ ବିଭାଗ ଏହା ଉପରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନଉ ବା ପଦକ୍ଷେପ ନଉ। କିନ୍ତୁ ଅଦ୍ୟାବଧି କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ ବନ ବିଭାଗର ଯେ ସେମାନେ ପରବର୍ତ୍ତୀ କଣ କରିବେ। କିନ୍ତୁ ଦାବି ହେଇ ଆସୁଛି, କିନ୍ତୁ ଅଦ୍ୟାବଧି ସେଠାରେ କେହି ବନ ବିଭାଗର ଯାହାକି ପହଞ୍ଚି ନାହାନ୍ତି ବା କିଭଳି ଭାବରେ କ୍ୟାମ୍ପସକୁ ବିଶେଷ କରି ସୁରକ୍ଷା ଦିଆଯିବ ସେ ନେଇ ବ୍ୟବସ୍ଥା ହେଇନାହିଁ। ଯଦି ଆଲୋଚନା ଚାଲିଛି, କିନ୍ତୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଯେ କ୍ୟାମ୍ପସ, ବିଶେଷ କରି ଯୋଉ ମହାବିଶ୍ୱବିଦ୍ୟାଳୟର ଯୋଉ କ୍ୟାମ୍ପସ ରହିଛି, କ୍ୟାମ୍ପସ ପରିସର କିଭଳି ଭାବରେ ଆବଦ୍ଧ କରି ରଖାଯିବ ଯାହାଦ୍ୱାରା କି ଭାଲୁଟି ଭିତରକୁ ଆସିପାରିବ ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ପ୍ରତିକାର ହେଇପାରି ନାହିଁ ବା କୌଣସି ବନ ବିଭାଗର କୌଣସି କର୍ତ୍ତୃପକ୍ଷର କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ।
ନିହାତି ତ ବର୍ତ୍ତମାନ ସମୟରେ ସ୍ଥାୟୀ ସମାଧାନ ଏହାର ହେଇପାରି ନାହିଁ, ଯେମିତି ଆପଣ ସୁମନା ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।